ଆସିବା ଟାଇମ୍।
ଓହୋ, ସେ କଥା ଛାଡ, ତମ ପାଇଁ ଗୋଟେ ସରପ୍ରାଇଜ ଅଛି।
କି ସରପ୍ରାଇଜ?
ଆଖି ବନ୍ଦ କର, ଦେଖ।
ମଟନ? ମୋ ପାଖରେ ପଇସା ନାହିଁ।
ଏଇ ଗୋଟେ କଥା, ମୁଁ ଅଛି, ଚାଲ।
ସିରିୟସଲି?
ଓ, ଏକ୍ଜାକ୍ଟଲି।
ହଁ, ଚାଲ।
ମାଗଣା ଖାଇବାକୁ ମିଳିଲେ ମୁଁ ତ ଆଲକାତରା ବିଗିଡ଼ିଯିବି। ଝାଇଁ ଝାଇଁ ଖରାକୁ ଖାତିର ନ କରି ଆମେ ଯାଇ ପହଞ୍ଚି ଗଲୁ ଅନୁଗୁଳର one of the best viral mutton point। ଭାଇ, ଭିତରେ ଗହଳି ଏତେ ଥିଲା ଯେ ମଟନ ଟିକେ ଖାଇବାକୁ ଆମକୁ 20 ମିନିଟ୍ ୱେଟ୍ କରିବାକୁ ପଡିଲା। ଶେଷରେ ଭାଇ ଆମ ପାଇଁ ମଟନ ଥାଳିଟିଏ ଲଗେଇଥିଲେ, ଯାହାର ମୂଲ୍ୟ ଆମକୁ ପଡିଥିଲା 160 ଟଙ୍କା। ଚାରି ପିସ୍ ମଟନ ସହିତ ସାଲାଡ ଓ ଆଳୁ ଭର୍ତ୍ତା। ମଟନଟି ଏତେ ସଫ୍ଟ ଥିଲା ଯେ ଧରୁ ଧରୁ ଅବସ୍ଥା କିଛି ଏମିତି ହେଇଗଲା। ଏବେ ସମୟ ଥିଲା ସେଇ ଭାଇରାଲ ମଟନର ଟେଷ୍ଟ ନବାର। ଭାଇ, ସିରିୟସଲି, ଗରମ ଗରମ ମଟନ ଝୋଳ ସହିତ ଭାତକୁ ଥରେ ପାଟିରେ ଦେଲେ ଫିଲିଙ୍ଗସ୍ ପୁରା ଏମିତି ହିଁ ଆସିବ।
इतना सुकून।
ସେକେଣ୍ଡରେ ଆମେ ମଗେଇଥିଲୁ ତାଙ୍କର ଚିକେନ ଦମ ବିରିୟାନୀ। ଚାରି ପିସ୍ ଏଇ ସାଇଜର ଚିକେନ ସହ ରାଇତାକୁ ମଟନ ଝୋଳ। ଚିକେନଟି ପୁରା ୱେଲ୍ କୁକ୍ ଥିଲା। କେତେ ସଫ୍ଟ ଥିଲା ଆପଣ ନିଜେ ହିଁ ଦେଖନ୍ତୁ। ଆଜି ଦିନଟା ଭାଇ ଜମିଗଲା ଆମର ଏ ମହିଳା ମିତ୍ରଙ୍କ ପାଇଁ।
ଆରେ ଆରେ, ଡାକିକି ଆଣିଲି ବୋଲି କଣ ସବୁ ଏକା ଖାଇଦବ?
ହଉ ନିଅ, ତୁମେ ବି ଗୋଟେ ଖାଇଦିଅ। ଭାଇ, ସତରେ ମାନିଗଲି, ଏଠି ହିଁ ମିଳେ ଅନୁଗୁଳର ସ୍ପେଶାଲ ମଟନ କରି। ମଟନ ଖାଇକିରି ଯଦି ତା ଝୋଳ ନ ପିଇବା, ତାହେଲେ ମଜା କେମିତି ଆସିବ କହିଲେ?
1979 ମସିହାରୁ।
79 ମସିହାରୁ। କଣ କଣ ସବୁ ଆଇଟମ୍ ମିଳୁଛି?
ମଟନ, ଚିକେନ, ମାଛ, ବିରିୟାନୀ, ଭେଜ ଉପରେ ସବୁ ରହୁଛି।
ପ୍ରଶାନ୍ତ ଭୋଜନାଳୟର ମଟନଟା ହଉଛି ଫେମସ୍।
ଆଜ୍ଞା।
ମଟନଟା କେତେ କଣ ପ୍ରାଇସ୍?
ମଟନ ଭାତ 160, ସାଇଡ୍ରେ ଯାହା ଆଇଟମ୍ ସବୁ ଅଲଗା ରହୁଛି।
ଲୋକେସନ?
ଲୋକେସନ ବଜାର ଛକ, କଂଗ୍ରେସ ଭବନ ଫ୍ରଣ୍ଟ।
ଭାଇ, ଜଲ୍ଦି ଜଲ୍ଦି ଆସି ଏଠି ଥରେ ମଟନ ଟ୍ରାଏ କରନ୍ତୁ। ପ୍ରଶାନ୍ତ ଭୋଜନାଳୟର ମଟନ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ।